ବୈପାରିଗୁଡ଼ା ବ୍ଲକ ପରିସରରେ ଭାରତ ଜ୍ଞାନ ବିଜ୍ଞାନ ସମିତି ସଂସ୍ଥା ପକ୍ଷରୁ ସ୍ୱାବଲମ୍ବନ ସାଥୀ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା ପ୍ରମୁଖ ଉପସ୍ଥିତ ରହି ସ୍ୱାବଲମ୍ବନ ସାଥୀ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। 120ଟି ସ୍ୱୟଂ ସହାୟକ ଗୋଷ୍ଠୀର 1200 ମହିଳାଙ୍କୁ ଡିଜିଟାଲ ଏବଂ ଆର୍ଥିକ ସ୍ୱାକ୍ଷରତା ଉପରେ 3 ମାସ ଧରି ତାଲିମ ଦିଆଯିବା ସହ 10 ଜଣ ସ୍ୱାବଲମ୍ବନ ସାଥୀଙ୍କୁ ସାତଟି ପଞ୍ଚାୟତରେ ନିୟୋଜିତ କରିଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ଏମ୍ ତେଜେଶ୍ୱର ପରିଚାଳନା କରିଥିବା ବେଳେ ଓଏଲ୍ଏମ୍ର ବିଏଲ୍ସି ନିତୁ କୁମାରୀ ସ୍ୱାଇଁ ଉପସ୍ଥିତ ରହିଥିଲେ। ବିଜିଭିଏସ୍ର କୋଅର୍ଡିନେଟର ରାମଚନ୍ଦ୍ର ତନ୍ତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।